Friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଭିଡ଼ିଓ ନେଇ ଆସୁଛି, ସେ ଭିଡ଼ିଓଟି ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ। ଆଜି ଭିଡ଼ିଓ ଦେଖିବା କ'ଣ ନା ସାଂସ୍କ୍ରିଟ ଅନର୍ସ ପିଲାମାନଙ୍କ ଯେଉଁ ରହିଛି କୋର୍ କୋର୍ସ 11ରେ ଶିଶୁପାଳବଧମରୁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କ'ଣ ରହିଛି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଶିଶୁପାଳ ବଧମରେ କ'ଣ ରହିଛି ସବୁ ଲଙ୍ଗ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଆମର ସେମିଷ୍ଟାର ପାଇଁକି ରହିଛି, ସେମିଷ୍ଟାର ଯେଉଁଗୁଡ଼ାକ ଆସିବ, ଯେଉଁଗୁଡ଼ାକ ଆମର ସବୁବେଳେ ଆସିଥାଏ ଏକ୍ଜାମ୍ରେ, ତ ସେଇଗୁଡ଼ାକ ନେଇକି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରହିଛି କ୍ୱେଶ୍ଚନ୍? ମାଘେ ସନ୍ତି ତ୍ରୟ ଗୁଣା ହି ଇତ୍ୟୁକ୍ତେ ହି ଯଥାର୍ଥಂ ପ୍ରତିପାଦୟ। ପିଲାମାନେ, ଆମର ଏଇ ଯେଉଁ କ୍ୱେଶ୍ଚନ୍ଟି ରହିଛି, ଏଇଟା ହେଲା ଆମର 2021 ଯେଉଁ ଥିଲା ଆମର ସେମିଷ୍ଟାର ଏକ୍ଜାମ୍ରେ ଏହି କ୍ୱେଶ୍ଚନ୍ଟି ଆସିଥିଲା। ତ ସେଇ ଅନୁସାରେ ମୁଁ ତିନୋଟି ଆଜି ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରୁଛି। ଭିଡ଼ିଓ ଲଙ୍ଗ ହେଇପାରେ, କିନ୍ତୁ ଏହି ତିନୋଟି କ୍ୱେଶ୍ଚନ୍ରୁ ନିଶ୍ଚୟ ଗୋଟେ ଦୁଇଟା ଆସିବ ଏକ୍ଜାମ୍ରେ ସେମିଷ୍ଟାରକୁ। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହେବ। କ'ଣ ରହିଛି ଦେଖିବା। ଆଳଙ୍କାରିକ ଦୃଷ୍ଟିରୁ ଶିଶୁପାଳବଧମର ସାହିତ୍ୟିକ ମୂଲ୍ୟାୟନ କଲେ ଜଣାଯାଏ ଯେ ଏହା ସମସ୍ତ ବର୍ଣ୍ଣନାଯୁକ୍ତ ଏକ ପୂର୍ଣ୍ଣାଙ୍ଗ ମହାକାବ୍ୟ। ମାତ୍ର ଗଭୀର ଭାବରେ ଅନୁଧ୍ୟାନ କଲେ ଜଣାଯାଏ ଯେ ଏଥିରେ ଥିବା ବିଭିନ୍ନ ବର୍ଣ୍ଣନାର ଅଯଥା ଦୀର୍ଘିମା ତଥା ଶବ୍ଦ ସଂଯୋଜନାର କୃତ୍ରିମ ଚେଷ୍ଟା ସମୟର ପାଠକକୁ ବୀତସ୍ପୃହ କରିଥାଏ ଓ କାବ୍ୟିକ ଧାରାର ବିଚ୍ଛେଦ ଘଟାଇଥାଏ। କାଳିଦାସଙ୍କର କବିତା ଭଳି ଏଥିରେ ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ପ୍ରଭାବ ପାଠକ ନିକଟରେ ପହଞ୍ଚିପାରେ ନାହିଁ। ସେଥିପାଇଁ କେତେକ ଆଳଙ୍କାରିକ ଏବଂ ଐତିହାସିକ ମାଘଙ୍କୁ କୃତ୍ରିମ କବିତା ଯୁଗ କବି ରୂପରେ ବର୍ଣ୍ଣନା କରିଥାନ୍ତି। ତ କ'ଣ କହିଛି ଦେଖିବା। ପ୍ରକୃତରେ ମହାକବି ମାଘ ଶବ୍ଦର ବାଗାଡ଼ମ୍ବର ପ୍ରତି ଯେତେ ଗୁରୁତ୍ୱ ଦେଇଛନ୍ତି, ହୃଦୟରଞ୍ଜନ ଅର୍ଥାନୁଭୂତି ପାଇଁ ସେତେ ଗୁରୁତ୍ୱ ଦେଇନାହାନ୍ତି। ଏ ସମ୍ପର୍କରେ ମତ ଦେଇ ଜଣେ ପ୍ରଖ୍ୟାତ ଐତିହାସିକ କୁହନ୍ତି, ଦେଖ କ'ଣ କହିଛନ୍ତି। It was period when an elaborate and artificial style of writing had supplanted the simple and more elegant models that had been furnished by the writers of the school of Kalidasa. While of Kalidas, the form subordinate of master in the later Kavyas, the matter becomes merely a means for the display of tricks of style. ତ ସାଧାରଣତଃ କାବ୍ୟ ଜଗତରେ ତିନି ଗୋଟି ହୃଦୟଗ୍ରାହୀ ବୈଶିଷ୍ଟ୍ୟ ଅଛି। ସେହି ତିନିଟି ମୁହୂର୍ତ୍ତ ହେଉଛି ଉପମା ଅଳଙ୍କାରର କମନୀୟ ଛଟା, ଯାହାକି କାଳିଦାସଙ୍କ କବିତାରେ ବହୁଳ ଭାବରେ ଉପଲବ୍ଧ ହୋଇଥାଏ। ସେକେଣ୍ଡ ରହୁଛି ଅର୍ଥ ଗୌରବ ବା ହୃଦୟସ୍ପର୍ଶୀ ଅର୍ଥର ସଫଳ ଅଭିବ୍ୟକ୍ତି, ଯାହାକି ଭାରବୀଙ୍କ କବିତାରେ ଦୃଷ୍ଟିଗୋଚର ହୋଇଥାଏ। ଏବଂ କ'ଣ ରହିଛି? ସର୍ବୋପରି ପଦ ଲାଳିତ୍ୟ ବା କମନୀୟ ଶବ୍ଦମାନଙ୍କର ମଧୁର ସଂଯୋଜନା, ଯାହା ନୈଷଧୀୟ ଚରିତ୍ରରେ ଲକ୍ଷ୍ୟ କରାଯାଇଥାଏ। କିନ୍ତୁ ମହାକବି ମାଘଙ୍କର ଶିଶୁପାଳ ବଧ ହେଉଛି ଏପରି ଏକ କାବ୍ୟ, ଯେଉଁଥିରେ କି ଉପଯୁକ୍ତ ତିନୋଟି ଯାକ ଆଳଙ୍କାରିକ ଗୁଣ ସମ୍ମିଳିତ ଭାବରେ ସନ୍ନିବିଷ୍ଟ ହୋଇଛି। ତେଣୁ ଯଥାର୍ଥରେ କ'ଣ କୁହାହେଇଛି ଦେଖିବା ଆମେ। ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ୍ ନୈଷଧ୍ୟ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ ଗୁଣାହି। ତ ଏହି ଉକ୍ତିଟି ଯଥାର୍ଥ ଏବଂ ବାସ୍ତବ। ଉପମା ଅଳଙ୍କାରର ବିଳାସ, ଅର୍ଥ ସୌରଭର ସ୍ୱାଭାବିକ ସ୍ଫୁରଣ ଏବଂ ପଦଲାଳିତ୍ୟର ପ୍ରାକୃତିକ ସଂଯୋଜନ ମାଘଙ୍କର କବିତାକୁ ସର୍ବାଙ୍ଗ ସୁନ୍ଦର ଓ ହୃଦୟଗ୍ରାହୀ କରିପାରିଛି। ନିମ୍ନୋକ୍ତ ଉଦାହରଣମାନଙ୍କରୁ ଉକ୍ତ ତିନୋଟି ଗୁଣର ପରିଚୟ ମିଳିପାରିବ। ଉପମା ଅଳଙ୍କାର ଉଦାହରଣ ଯେମିତିକି ଯଥା ଶିଶୁପାଳ ବଧମର ପ୍ରଥମ ସର୍ଗ, ଯେତେବେଳେ ନାରଦ ସ୍ୱର୍ଗରୁ ଅବତରଣ କରୁଛନ୍ତି, ସେତେବେଳେ ତାଙ୍କର ସେହି ଅପୂର୍ବ ଶୋଭାକୁ କବି ଅତି ଚମତ୍କାର ଭାବରେ ଉପମା ଅଳଙ୍କାର ମାଧ୍ୟମରେ ବର୍ଣ୍ଣନା କରିବାକୁ ଯାଇ କୁହନ୍ତି ଯେ, କ'ଣ କହିଛନ୍ତି ଦେଖିବା। ତ କ'ଣ ରହିଛି? ନିସର୍ଗ ଚିତ୍ରୋଜ୍ୱଳ ସୂକ୍ଷ୍ମ ପକ୍ଷଣା ଲସଦ୍ବିଷଚ୍ଛେଦ ସୀତାଙ୍ଗ ସଙ୍ଗିନୀ ଚକାଶତମ ଚାରୁ ଚମରୁ ଚର୍ମଣା କୁଥେନ ନାଗେନ୍ଦ୍ର ପିବନ୍ଦ୍ର ବାହନମ। ତ ଏଠାରେ ଭଗବାନ ନାରଦଙ୍କୁ ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତୀ ସହିତ ତୁଳନା କରି କବି ଉପମା ଅଳଙ୍କାର ପ୍ରୟୋଗର ବେଶ ଦକ୍ଷତା ପାଇପାରିଛନ୍ତି, ସରି, କରିପାରିଛନ୍ତି। ଅର୍ଥ ଗୌରବର ଦୃଷ୍ଟାନ୍ତ ଭାବରେ ନିମ୍ନଲିଖିତ ପଦ୍ୟଗୁଡ଼ିକ ମଧ୍ୟ ଉଦ୍ଧାର କରାଯାଇପାରେ, ଯେଉଁଥିରେ କି କବିବର ମାଘ ଶିଷ୍ଟ ପଦ ଦ୍ୱାରା ରୈବତକ ପର୍ବତକୁ ନଗେଶ ବା ଶିବଙ୍କ ସହିତ ତୁଳନା କରିଛନ୍ତି, ଯେମିତିକି ଯଥା: ଆଚ୍ଛାଦିତାୟତ ଦିଗମ୍ବର ମୃଚକୈର୍ଗା ମାକ୍ତମ୍ୟಂ ସଂସ୍ଥିତ ମୃଦ ଗ୍ରବିଷାଳ ଶୃଙ୍ଗಂ ମୂର୍ଧନସ୍ଖଳତ ତୁ ହି ଦୀଧିତି କୋଟି ମେନ ମୃଦ୍ବୀକ୍ଷା କ ନ ଭୁବି ବିସ୍ମୟତେ ନଗେଶମ୍। ଆହୁରି ମଧ୍ୟ ଷଡ଼ଋତୁ ବର୍ଣ୍ଣନା ସମୟରେ କବିଙ୍କର ଏହି ଗୁଣଟି ସର୍ବୋଚ୍ଚ ଆସନରେ ଆରୂଢ଼ ହୋଇଥିବାରୁ ଜଣାଯାଏ। ବସନ୍ତ ଋତୁର ବର୍ଣ୍ଣନା ଦେବାକୁ ଯାଇ କବି କୁହନ୍ତି, ନବ ପଲାଶ ପଲାଶବಂ ପୁରହି ସ୍ଫୁଟ ପରାଗ ପରାଗତ ପଙ୍କଜಂ ମୃଦୁ ଲତାନ୍ତ ଲତାନ୍ତ ମଲକୟତ୍ ସ ସୁରଭିಂ ସୁରଭିಂ ସୁମନୋହରି। କ'ଣ କହିଛି ନା, ଅଥବା ମଧୁରୟା ମଦ୍ ବର୍ଦ୍ଧିତ ମାଧବୀ ମଧୁ ସମୃଦ୍ଧ ସମେଧିତ ମେଥୟା ମଧୁକରାଙ୍ଗନୟା ମୃନ୍ଥରୁନ୍ମଦ ଧ୍ୱନିଭୃତା ନିଭୃତା କ୍ଷର ମୁଜଗେ। ତ କ'ଣ କହିଛି ନା, ଉପଯୁକ୍ତ ପଦ୍ୟରେ କବି ପଦଲାଳିତ୍ୟର ସଂଯୋଜନା ପାଇଁ ଖୁବ୍ ପ୍ରଯତ୍ନ କରିଛନ୍ତି। ଏହିସବୁ ଦୃଷ୍ଟିରୁ ଯାହା କୁହାଯାଏ ମାଘେ ସନ୍ତି ତ୍ରୟ ଗୁଣା ହିଁ, ତାହା ଅକ୍ଷରେ ଅକ୍ଷରେ ସତ୍ୟ ଓ ବାସ୍ତବ। ହେଲେ ଏଇଟା ଯେଉଁ ଆମର ରହିଛି ମାଘେ ସନ୍ତି ତ୍ରୟ ଗୁଣା ହିଁ ଇତ୍ୟୁକ୍ତେ ହି ଯଥାର୍ଥಂ ପ୍ରତିପାଦୟ। ତ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର 2021ରେ ବି ଆସିଥିଲା ଏକ୍ଜାମ୍ରେ, ସେମିଷ୍ଟାର ଏକ୍ଜାମ୍କୁ। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ। ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସିଥାଏ ମାଘେ ସନ୍ତି ତ୍ରୟ ଗୁଣା ହିଁ। ତ ସମସ୍ତେ ପ୍ରିପେୟାର ହୁଅ ଫିଫ୍ଥ ସେମିଷ୍ଟାର ପାଇଁକି। ଦେଖିବା ଆମେ ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ସଂସ୍କୃତ ସାହିତ୍ୟେ ମହାକବି ମାଘସ୍ୟ ସ୍ଥାନ ନିରୂପୟ। ଏଇଟା ବି ପିଲା ଆସିଥାଏ ଏକ୍ଜାମକୁ। ତ ଦେଖ କ'ଣ ରହିଛି। ସଂସ୍କୃତ ସାହିତ୍ୟ ଇତିହାସରେ ଯେଉଁ କେତେଜଣ ମହାକବିଙ୍କ ଗଣନା କରାଯାଏ, ସେମାନଙ୍କ ମଧ୍ୟରୁ ଶିଶୁପାଳବଧମ୍ ମହାକାବ୍ୟର ରଚୟିତା ମାଘ ଅନ୍ୟତମ। ନିଜର ପାଣ୍ଡିତ୍ୟ ଓ କବିତ୍ୱ ଦୃଷ୍ଟିରୁ ମହାକବି ମାଘଙ୍କ ସ୍ଥାନ ସଂସ୍କୃତ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର। ସେ ଥିଲେ କୃତ୍ରିମ କବିତା ଯୁଗର ସୃଷ୍ଟିକର୍ତ୍ତା। ସେଥିପାଇଁ କେତେକ ସମାଲୋଚକ ମାଘଙ୍କୁ କୃତ୍ରିମ ଯୁଗର କବି ବୋଲି କହିଥାନ୍ତି। ସଂସ୍କୃତ ସାହିତ୍ୟରେ ସୃଷ୍ଟି ହୋଇଥିବା ରୀତି ଯୁଗର ସେ ଥିଲେ ପ୍ରତିଷ୍ଠାତା। ପରବର୍ତ୍ତୀ ସମୟରେ ତାଙ୍କର ରଚନା ଅନ୍ୟାନ୍ୟ କବିମାନଙ୍କୁ ପ୍ରଭାବିତ କରିଥିବାର ଜଣାଯାଏ। ଯଦ୍ୟପି ସମାଲୋଚକମାନଙ୍କ ଦ୍ୱାରା ସେ ଅନେକାଂଶରେ ସମାଲୋଚିତ ହୋଇଛନ୍ତି, ତଥାପି ସେହି ସମାଲୋଚକମାନେ ମଧ୍ୟ କବିବର ମାଘଙ୍କର ପ୍ରଶଂସାକୁ ଦୃଢ଼ କଣ୍ଠରେ ସ୍ୱୀକାର କରିଛନ୍ତି। ସ୍ୱଭାବ ସୁଲଭ ପ୍ରକୃତି ପ୍ରେମୀ ଉପମା କବି କାଳିଦାସଙ୍କ ଲେଖନୀ ଯେତେବେଳେ ଉପମା ଅଳଙ୍କାରର କମନୀୟ ଛଟା ନିର୍ମାଣ, ବ୍ୟଗ୍ର ଗଭୀର ଭାବବ୍ୟଞ୍ଜନ, ଅର୍ଥ ଉପସ୍ଥାପନ ଦିଗରେ ଯେତେବେଳେ ପ୍ରୌଢ଼ ପଣ୍ଡିତ ମହାକବି ଭାରବୀଙ୍କର ସହୃଦୟର ହୃଦୟ ଆକର୍ଷଣ କରିବା ପାଇଁ ଯେତେବେଳେ ଶ୍ରୀହର୍ଷ ସ୍ୱୟଂ ଚେଷ୍ଟିତ, ସେତେବେଳେ ମହାମହିମଶାଳୀ ମହାକବି ମାଘଙ୍କର ଚିରରୁଚିରା ପାଇଁ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାରବୀ କାବ୍ୟର ଉକ୍ତ ତିନିଗୋଟି ମହନୀୟ ଗୁଣକୁ ଏକ ସମୟରେ ରସପିପାସୁ ପାଠକ ନିକଟରେ ଉପସ୍ଥାପନ କରିବା ପାଇଁ ସ୍ୱୟଂ ଆଗଭର ହୋଇ ପଡ଼ିଯାଏ, ସେଥିପାଇଁ ସମାଲୋଚକମାନେ କହିଥାନ୍ତି ଯେ ଉପମା କାଳିଦାସସ୍ୟ ଭାରବେ ଅର୍ଥଗୌରବಂ ନୈଷଧ୍ୟ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ ଗୁଣାହି। ତ କ'ଣ କହିଛି ନା, ଅର୍ଥାତ୍ କାଳିଦାସୀୟ କବିତାରେ ଉପମା, ଭାରବୀଙ୍କର ଅର୍ଥଗୌରବಂ, ନୈଷଧ୍ୟର ପଦଲାଳିତ୍ୟମ, ଏ ତିନୋଟି ଯାକ ଗୁଣ ମାଘ କାବ୍ୟରେ ଅଛି। ଅର୍ଥାତ୍ ଶିଶୁପାଳବଧମ୍ ମହାକାବ୍ୟର ଉପମା, ଅର୍ଥଗୌରବ ଓ ପଦଲାଳିତ୍ୟ ରହିଛି। ଆହୁରି ମଧ୍ୟ ମାଘ ଓ ଭାରବୀଙ୍କର ଏକ ତୁଳନାତ୍ମକ ଅଧ୍ୟୟନ କରି କବିଶେଖର ରାଜଶେଖର କହନ୍ତି ଯେ, କ'ଣ କହିଛନ୍ତି ଦେଖିବା ଆମେ। ଯେଉଁଗୁଡ଼ାକ ଆମର ଏକ୍ଜାମ୍ରେ ଆସିଥାଏ, ସେଇଗୁଡ଼ାକ ନେଇକି ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ତ କ'ଣ ରହିଛି ଦେଖ। କୃଷୁ ପ୍ରବୋଧକୃଦ୍ ବାଣୀ ଭାରବେରିବ ଭାରବଃ ମାଘେ ନେବଜ ମାଘେ ନ କମ୍ପଃ କସ୍ୟ ନ ଜାୟତେ। ଅର୍ଥାତ୍ ଭାରବୀଙ୍କର କବିତା ସୂର୍ଯ୍ୟଙ୍କର କିରଣ ଭଳି ସମସ୍ତଙ୍କୁ ଜାଗ୍ରତ କରାଇ ଦେଇଥାଇପାରେ, ସରି, କରାଇ ଦେଇପାରେ। ହେଲେ ମାଘ ମାସ ଭଳି ମାଘ କବିତା ଦ୍ୱାରା କେଉଁ ଲୋକର ଯେ କମ୍ପନ ଜାତ ନ ହୁଏ। ଅର୍ଥାତ୍ ନିଶ୍ଚିତ ମାଘ ମାସର ଆଗମନରେ ସୂର୍ଯ୍ୟଙ୍କର କିରଣ କ୍ରମଶଃ କ୍ଷୀଣ ହୋଇଯାଏ ଓ ଲୋକମାନେ ଶୀତରେ ପ୍ରକମ୍ପିତ ହେବାକୁ ଲାଗନ୍ତି। ତ କ'ଣ ରହିଛି? ମାଘଙ୍କ ସମ୍ପର୍କରେ ମତ ଦେଇ ବିଶିଷ୍ଟ ବ୍ୟାଖ୍ୟାକାର ମଲ୍ଲିନାଥ କ'ଣ କହନ୍ତି ଦେଖ। ମଲ୍ଲିନାଥ କହନ୍ତି ଯେ ଧନ୍ୟା ମାଘ କବି ବିୟନ୍ତୁ କୃତି ନ ଶ୍ରୁତ ସୂକ୍ତି ସଂସେବନାତ୍ ନବସର୍ଗେ ଗତେ ମାଘେ ନବଶବ୍ଦ ନ ବିଦ୍ୟତେ। ଅର୍ଥାତ୍ ସେହି ମାଘ କବି ଧନ୍ୟ, ଧନ୍ୟ ତାଙ୍କର କୃତି ଏବଂ ତାଙ୍କର ସେହି କୃତିକୁ ସେବନ କରୁଥିବାରୁ ଆମ୍ଭେ ମଧ୍ୟ ଧନ୍ୟ। ଆହୁରି ମଧ୍ୟ ମାଘ କାବ୍ୟର 9 ଗୋଟି ସର୍ଗ ଅତିକ୍ରାନ୍ତ ହୋଇଗଲେ ଆଉ ପ୍ରାୟ ସଂସ୍କୃତ ସାହିତ୍ୟରେ ନୂଆ ଶବ୍ଦ ମିଳିବ ନାହିଁ। ଅର୍ଥାତ୍ କବି ମୂଳ 9 ଗୋଟି ସର୍ଗରେ ସମସ୍ତ ଶବ୍ଦକୁ ପ୍ରୟୋଗ କରିଦେଇଛନ୍ତି। ଆହୁରି ମଧ୍ୟ ମାଘ କାବ୍ୟର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରି କୁହାଯାଇଛି ଯେ ପୁଷ୍ପେଷୁ ଜାତି ନଗରୀଷୁ କାଶୀ ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ହି ନଦୀଷୁ ଗଙ୍ଗା ଚ ନୃପେଷୁ ରାମ ହି କାବ୍ୟେଷୁ ମାଘ କବି କାଳିଦାସଃ। ଅର୍ଥାତ୍ ଯେଭଳି ପୁଷ୍ପମାନଙ୍କ ମଧ୍ୟରେ ଜାତି, ନଗରୀମାନଙ୍କ ମଧ୍ୟରେ କାଶୀ, ନାରୀମାନଙ୍କ ମଧ୍ୟରେ ରମ୍ଭା, ପୁରୁଷଙ୍କ ମଧ୍ୟରେ ବିଷ୍ଣୁ, ନଦୀମାନଙ୍କ ମଧ୍ୟରେ ଗଙ୍ଗା ଏବଂ ରାଜାମାନଙ୍କ ମଧ୍ୟରେ ରାମଚନ୍ଦ୍ର ପ୍ରଧାନ, ସେହିଭଳି କାବ୍ୟ ମଧ୍ୟରେ ମାଘ ଏବଂ କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ ଅଟନ୍ତି। ତ ଏଇଟା ହେଲା ଆମର ଥିଲା ସଂସ୍କୃତ ସାହିତ୍ୟେ ମହାକବି ମାଘସ୍ୟ ସ୍ଥାନ ନିରୂପୟ, ଆସିବ ଏକ୍ଜାମକୁ। ତ ନେକ୍ସଟ ଦେଖିବା କ'ଣ ରହିଛି। ସଂସ୍କୃତ ମହାକାବ୍ୟସ୍ୟ ଉତ୍ପତ୍ତିಂ କ୍ରମ ବିକାଶಂ ଚ ପ୍ରକାଶୟ। କ'ଣ କହିଛି ନା ସଂସ୍କୃତ ସାହିତ୍ୟର ସୃଷ୍ଟି ବହୁ ପ୍ରାଚୀନ କାଳରୁ ହୋଇଛି। ପୁଣ୍ୟଭୂମି ଏହି ଭାରତବର୍ଷରେ ସର୍ବପ୍ରଥମେ ହିଁ ସଂସ୍କୃତ ଭାଷାରେ ବେଦ ରଚନା କରାଯାଇଥିଲା। ବିଶିଷ୍ଟ ଶ୍ରୁତିକାର ମନୁ ବେଦକୁ ସର୍ବଜ୍ଞାନମୟ ବୋଲି କହିଛନ୍ତି, କାରଣ ବେଦରେ ବିଶ୍ୱର ଅନେକ ବିଷୟ ବର୍ଣ୍ଣନା କରାଯାଇଛି। ଏହି ବେଦକୁ ଋକ୍ ବେଦ, ଯଜୁର୍ବେଦ, ସାମ ବେଦ ଏବଂ ଅଥର୍ବ ଏହିପରି ବେଦର ଚାରି ଭାଗରେ ବିଭକ୍ତ କରାଯାଇଥାଏ। ବେଦ ହେଉଛି ଅପୌରୁଷେୟ, କାରଣ ଏହା କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ରଚିତ ହୋଇନାହିଁ। ବିଭିନ୍ନ ମୁନି ଋଷି ବେଦର ମନ୍ତ୍ରଗୁଡ଼ିକୁ ଦର୍ଶନ କରି ପରବର୍ତ୍ତୀ ସମୟରେ ସେମାନଙ୍କର ଶିଷ୍ୟମାନଙ୍କୁ ଶୁଣାଇଛନ୍ତି। ସେହି ଶିଷ୍ୟମାନେ ଶୁଣି ଶୁଣି ବେଦକୁ ମନେ ରଖୁଥିଲେ ଏବଂ ପରେ ସେମାନଙ୍କ ଶିଷ୍ୟମାନଙ୍କୁ ଶୁଣାଉଥିଲେ। ବେଦର ପ୍ରସିଦ୍ଧ ମନ୍ତ୍ରଗୁଡ଼ିକ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହାର ଦ୍ରଷ୍ଟାମାନେ ଜଣେ ଜଣେ କବି ଥିଲେ। କାରଣ ସେହି କବି ଯେ କୁତ୍ସିତରେ ସୁନ୍ଦରର ଓ ବିନ୍ଦୁରେ ସିନ୍ଧୁର ଦର୍ଶନ କରିପାରେ ଏବଂ ସେ ହିଁ ଋଷି ଯେ ସମୀପରେ ଅସୀମ ଓ ମାପରେ ଅମାପକୁ ଦେଖିପାରେ। ସେଥିପାଇଁ ଅଥର୍ବ ବେଦରେ କୁହାଯାଇଛି, କବିର୍ମନୀଷୀ ପରିଭୂଃ ସ୍ୱୟମ୍ଭୂ ହି ଯଥାତଥ୍ୟ ଅର୍ଥନ୍ ବାଧାତ୍ ଶାଶ୍ୱତୀଭ୍ୟଃ ସମାଭ୍ୟଃ। ତ କ'ଣ କହିଛି ନା ତେଣୁ ବେଦର ଦ୍ରଷ୍ଟା ଜଣେ ଜଣେ ଋଷି ହେଲେ ମଧ୍ୟ ସେମାନେ ସମସ୍ତେ ଥିଲେ କବି। ଋଗ୍ବେଦ ଏବଂ ସାମବେଦର ରଚନା ପଦ୍ୟରେ ହିଁ କରାଯାଇଛି। ତା ଛଡ଼ା ଅଥର୍ବ ବେଦର ମଧ୍ୟ କେତେକ ରଚନା ପଦ୍ୟ ମାଧ୍ୟମରେ ହୋଇଥିବାରୁ ସାହିତ୍ୟ ସୃଷ୍ଟି ପାଇଁ ପ୍ରେରଣା ଯୋଗାଇ ପାରିଛି। ବେଦରେ ମଧ୍ୟ ପ୍ରୟୋଗ କରାଯାଇଥିବା କେତେ ଗୁଡ଼ିଏ ଛନ୍ଦ ପରବର୍ତ୍ତୀ ଯୁଗର କବିମାନେ ସେମାନଙ୍କ କାବ୍ୟରେ ପ୍ରୟୋଗ କରିଥିବାର ସୂଚନା ମିଳିଥାଏ। କେବଳ ସେତିକି ନୁହେଁ, ବେଦରେ ବର୍ଣ୍ଣିତ ଉପମା, ଉତ୍ପ୍ରେକ୍ଷ, ଅତିଶୟୋକ୍ତି ଆଦି କେତେକ ଅଳଙ୍କାର ପରବର୍ତ୍ତୀ ଆଳଙ୍କାରିକ ମାନଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ କାବ୍ୟିକମାନଙ୍କ ଦ୍ୱାରା କାବ୍ୟକାରମାନଙ୍କ ଲେଖାରେ ବହୁତ ଭାବରେ ଦୃଷ୍ଟିଗୋଚର ହୋଇଛି। ତ କ'ଣ କହିଛି ନା ବେଦରେ ମଧ୍ୟ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଉପାଖ୍ୟାନ ଥିବା ଦୃଷ୍ଟିଗୋଚର ହୋଇଥାଏ। ବେଦରେ ବିଭିନ୍ନ ଦେବତାମାନଙ୍କର ସ୍ତୁତିକୁ ଛାଡ଼ି ଅନେକ ରାଜାମାନଙ୍କ ସ୍ତୁତି କରାଯାଇଥିବାର ଲକ୍ଷ୍ୟ କରାଯାଏ। ରାଜାମାନେ ଋଷିମାନଙ୍କୁ ପ୍ରଚୁର ଦାନ ହେଉଥିଲେ ମଧ୍ୟ ଦେଉଥିଲେ ମଧ୍ୟ ଏବଂ ଋଷିମାନେ ସେହି ରାଜାମାନଙ୍କ ସ୍ତୁତି କରିଯାଇଛନ୍ତି। ଜଣାଯାଏ ଯେ ରାଜାମାନଙ୍କ ସ୍ତୁତିକୁ ଭିତ୍ତି କରି ପରବର୍ତ୍ତୀ କାଳରେ କାବ୍ୟ କବିତାମାନ ରଚନା କରାଯାଇଛି। କାରଣ ସଂସ୍କୃତି କାବ୍ୟମାନଙ୍କର ରାଜାମାନଙ୍କ ଶକ୍ତି, ଦାନଶୀଳତା ଓ ଦିଗ୍ବିଜୟ ଆଦିର ବିସ୍ତୃତ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ବର୍ଣ୍ଣିତ ବିକ୍ରମୋର୍ବଶୀୟମ୍ ନାଟକ ରଚନା କରିଥିଲେ। ତେଣୁ ମହାକାବ୍ୟର ଉତ୍ପତ୍ତି ଓ କ୍ରମବିକାଶ ବିଷୟ ଆଲୋଚନା କରିବା ସମୟରେ ବିଶ୍ୱର ସର୍ବପ୍ରଥମ ଓ ସର୍ବବୃହତ୍ ମହାକାବ୍ୟ ବେଦ ଦୃଷ୍ଟିଗୋଚର ହୋଇଥାଏ। ବେଦରେ ହିଁ ଅନେକ ଆଳଙ୍କାରିକ ତତ୍ତ୍ୱ ସନ୍ନିବେଶିତ ହୋଇଥିବାରୁ ମହାକାବ୍ୟ ଉତ୍ପତ୍ତି ପାଇଁ ବେଦର ଯଥେଷ୍ଟ ଭୂମିକା ରହିଛି ବୋଲି ଐତିହାସିକମାନେ ମତ ପୋଷଣ କରିଥାନ୍ତି। ଯଦ୍ୟପି ବେଦ, ବ୍ରାହ୍ମଣ ଏବଂ ଉପନିଷଦ ଗୁଡ଼ିକର ମନ୍ତ୍ରଦ୍ରଷ୍ଟା ମନୀଷୀମାନଙ୍କ ଅପୂର୍ବ କବିତ୍ୱ ଶକ୍ତିର ବିକାଶ ଦେଖିବାକୁ ମିଳିଥାଏ, ତଥାପି ମହାକାବ୍ୟର ଲକ୍ଷଣ, ଉପାଦାନ ପ୍ରଭୃତି ଦୃଷ୍ଟିରୁ ଏକ ଉକ୍ତ ଗ୍ରନ୍ଥଗୁଡ଼ିକ ଆଳଙ୍କାରିକ ଦୃଷ୍ଟିକୋଣରୁ କାବ୍ୟ ବା ମହାକାବ୍ୟ କୁହାଯାଇପାରିବ ନାହିଁ। ଏହି ଦୃଷ୍ଟିରୁ ବିଚାର କଲେ ଯେ କାବ୍ୟ ବା ମହାକାବ୍ୟର ସମସ୍ତ ଲକ୍ଷଣ ରାମାୟଣରେ ଥିବା ଦୃଷ୍ଟିଗୋଚର ହୋଇଥାଏ। ତେଣୁ ରାମାୟଣକୁ ଆଦିମ ମହାକାବ୍ୟ ଏବଂ ଏହାର ରଚୟିତା ମହର୍ଷି ବାଲ୍ମୀକିଙ୍କୁ ଆଦିକବି କୁହାଯାଏ। ଏ ବିଷୟରେ ଧ୍ୱନ୍ୟାଲୋକରେ ଆନନ୍ଦବର୍ଦ୍ଧନ କହନ୍ତି, କାବ୍ୟସ୍ୟାଶ୍ଚ ସ ଏବାର୍ଥଃ ତଥା ଚାଦିକବେଃ ପୁରା କ୍ରୌଞ୍ଚଦ୍ୱନ୍ଦ୍ୱ ବିୟୋଗୋତ୍ଥ ଶକଃ ଶ୍ଲୋକତ୍ୱମାଗତଃ। ତ ବାସ୍ତବରେ ଏହି ମହାକାବ୍ୟର ପ୍ରତି ଛତ୍ରେ ଛତ୍ରେ ଉଦାତ୍ତ କାବ୍ୟିକ ଶୈଳୀ ଦୃଷ୍ଟିଗୋଚର ହୋଇଥାଏ। ଅଳଙ୍କାର, ଧ୍ୱନି, ରସ, ଗୁଣ ଓ ରୀତି ପ୍ରଭୃତି ବିଭିନ୍ନ ଆଳଙ୍କାରିକ ବିଭାଗ ଦ୍ୱାରା ଏହି ମହାକାବ୍ୟ ଋଦ୍ଧିମନ୍ତ। ତେଣୁ ଆଳଙ୍କାରିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ରାମାୟଣ ହେଉଛି ସଂସ୍କୃତ ସାହିତ୍ୟର ସର୍ବପ୍ରଥମ ମହାକାବ୍ୟ। ରାମାୟଣ ପରେ ପରେ ସଂସ୍କୃତ ସାହିତ୍ୟ ବାଙ୍ମୟର ଅନ୍ୟ ଏକ ମହାକାବ୍ୟର ଆବିର୍ଭାବ ଘଟେ। ସେହି ମହାକାବ୍ୟ ହେଉଛି ମହାଭାରତ। ଏଥିରେ ଛନ୍ଦ, ଅଳଙ୍କାର ପ୍ରଭୃତି ଅନେକ ଆଳଙ୍କାରିକ ତତ୍ତ୍ୱ ଏବଂ କାବ୍ୟିକ ବିଭାଗ ଦୃଷ୍ଟିକୋଣରୁ ଭାଗବତର ମଧ୍ୟ ଯଥେଷ୍ଟ ଉପାଦେୟତା ରହିଛି। ଭାଗବତର ଭାବ ଅତ୍ୟନ୍ତ କଠିନ ହୋଇପାରେ, ମାତ୍ର ଭାଷା ଅତ୍ୟନ୍ତ ସରଳ। ଭାଗବତର ଅଳଙ୍କାର ସଂଯୋଜନା, ଶବ୍ଦାର୍ଥ ସନ୍ନିବେଶ ଏବଂ ବିଷୟ ବିନ୍ୟାସକୁ ଅନୁଧ୍ୟାନ କଲେ ଏହା ପାଠକମାନଙ୍କ ନିକଟରେ ମହାକାବ୍ୟ ରୂପରେ ଉଦ୍ଭାସିତ ହୋଇଥାଏ। ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ସଂସ୍କୃତ ମହାକାବ୍ୟର ଉଦୟ ବାସ୍ତବରେ ରାମାୟଣ, ମହାଭାରତ ଏବଂ ଶ୍ରୀମଦ୍ ଭାଗବତରୁ ହିଁ ହୋଇଛି। ସେଥିପାଇଁ ଉକ୍ତ ତିନିଗୋଟି ଶାସ୍ତ୍ରକୁ ଉପଜୀବ୍ୟ କାବ୍ୟ କୋଟିରେ ଗ୍ରହଣ କରାଯାଇଛି। ମହାକାବ୍ୟର କ୍ରମ ବିକାଶରେ ପାଣିନି, କାତ୍ୟାୟନ, ପାତଞ୍ଜଳି, ହରିଷେଣ ଏବଂ ବତ୍ସଭଟ୍ଟି ପ୍ରମୁଖଙ୍କର ଅବଦାନ ଅତୁଳନୀୟ। ଯଦ୍ୟପି ପାଣିନି ଜଣେ ବୈୟାକରଣିକ, ତଥାପି ଜାମ୍ବବତୀ ଜୟ ନାମକ ଏକ ମହାକାବ୍ୟ ରଚନା କରିଯାଇଛନ୍ତି। ବର୍ତ୍ତକତାର କାତ୍ୟାୟନ ସ୍ୱର୍ଗାରୋହଣ ନାମକ ମହାକାବ୍ୟ ଏବଂ ମହାଭାସଙ୍କର ପତଞ୍ଜଳି ବଳିବର୍ଦ୍ଧନ ଏବଂ କଂସବଧ ନାମକ ଦୁଇଗୋଟି ନାଟକ ରଚନା କରି ମହାକାବ୍ୟର କ୍ରମ ବିକାଶ ଧାରାକୁ ଋଦ୍ଧିମନ୍ତ କରିଛନ୍ତି। ସୁଦାମାଙ୍କର ଗିର୍ନାର ପ୍ରସ୍ତରାଭିଲେଖ, ବତ୍ସଭଟ୍ଟିଙ୍କ ଦ୍ୱାରା କୁମାରଗୁପ୍ତଙ୍କର ମନ୍ଦସୌର ଶିଳାଲେଖ, ହରିଷେଣଙ୍କ ଦ୍ୱାରା ବିରଚିତ ସମୁଦ୍ରଗୁପ୍ତ ପ୍ରୟାଗ ସ୍ତମ୍ଭାଭିଲେଖ ପ୍ରମୁଖ ବିଭିନ୍ନ ଶିଳାଲେଖ ଗୁଡ଼ିକରେ ମଧ୍ୟ କାବ୍ୟିକ ଶୈଳୀ ବହୁ ପରିମାଣରେ ଲକ୍ଷ୍ୟ କରାଯାଇଥାଏ। କେବେ ବିଶ୍ୱନାଥ କବିରାଜଙ୍କର ମହାକାବ୍ୟର ଲକ୍ଷଣକୁ ବିଚାରକୁ ନେଲେ ଜଣାଯାଏ ଯେ ରାମାୟଣ ଓ ମହାଭାରତ ଆଦି ମଧ୍ୟ କେତେକ ଦୃଷ୍ଟିରୁ ମହାକାବ୍ୟର ଆସନ ଗ୍ରହଣ କରିବାକୁ ଅସମ୍ପୂର୍ଣ୍ଣ ହୋଇଥାନ୍ତି। ଆଳଙ୍କାରିକ ଦୃଷ୍ଟିରୁ ଅନୁଶୀଳନ କଲେ, ବିଚାର କଲେ ଜଣାଯାଏ ଯେ ତାହା ଏକ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଛି ବୋଲି ମାଘଙ୍କର ଶିଶୁପାଳବଧମ୍ ମହାକାବ୍ୟରେ। ତେଣୁ ସମାଲୋଚକମାନେ ମହାକବି କାଳିଦାସଙ୍କୁ ଯେତେବେଳେ ବିଶ୍ୱକବିଙ୍କ ସିଂହାସନରେ ଆସୀନ କରିଥାନ୍ତି, ସେତେବେଳେ ମାଘଙ୍କର ଶିଶୁପାଳବଧମକୁ ଏକ ପୂର୍ଣ୍ଣାଙ୍ଗ ମହାକାବ୍ୟ ବୋଲି ମତବ୍ୟକ୍ତ କରିଥାନ୍ତି, ଯଥା କାବ୍ୟେଷୁ ମାଘ ହି କବି କାଳିଦାସ। ତ ପ୍ରକୃତରେ ମହାକାବ୍ୟର ଲକ୍ଷଣକୁ ତନ୍ନ ତନ୍ନ କରି ପର୍ଯ୍ୟବେକ୍ଷଣ କଲେ ଜଣାଯାଏ ଯେ ତାହା ସମ୍ପୂର୍ଣ୍ଣ ଭାବରେ ଶିଶୁପାଳବଧମରେ ପ୍ରତିଫଳିତ ହୋଇଛି। ଏହିପରି ଭାବରେ ସଂସ୍କୃତ ସାହିତ୍ୟରେ ମହାକାବ୍ୟର ଧାରା ବୈଦିକ ଯୁଗରୁ ହିଁ ଆରମ୍ଭ ହୋଇଥିଲା ଏବଂ ପୂର୍ଣ୍ଣାଙ୍ଗ ରୂପରେ ଆତ୍ମପ୍ରକାଶ କରିଥିଲା ମାଘ କବିଙ୍କ ଲେଖନୀ ନିଃସୃତ ଶିଶୁପାଳବଧମ୍ ମହାକାବ୍ୟରେ। ଏହି ଥିଲା ଆମର ସଂସ୍କୃତ ମହାକାବ୍ୟସ୍ୟ ଉତ୍ପତ୍ତିಂ କ୍ରମ ବିକାଶಂ ଚ ପ୍ରକାଶୟ। ତାହେଲେ ମୋତେ ନେକ୍ସଟ ଭିଡ଼ିଓରେ କମେଣ୍ଟରେ ଜଣାଅ କେଉଁ ଟପିକ୍ ନେଇକି ଆଲୋଚନା କରିବା। ତ ପିଲେ, ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ ଫିଫ୍ଥ ସେମିଷ୍ଟର ପାଇଁକି। ଭିଡ଼ିଓଟି ଲଙ୍ଗ୍ ହେଉଛି, ସେଥିପାଇଁକି ସମସ୍ତ କ୍ୱେଶ୍ଚିନ୍ ଆଲୋଚନା କରି ହେଉନି, କ୍ୱେଶ୍ଚିନ୍ର ଆନ୍ସର୍। ତ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, କମେଣ୍ଟ କର ଏବଂ ସେୟାର କରିବା ପାଇଁ ଜମାରୁ ଭୁଲନି। ସବସ୍କ୍ରାଇବ୍ ତ ନିହାତି କରିଦିଅ। Thanks for watching.